ସୁପ୍ରଭାତମ, ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଦେଖିଥିଲେ ବୈଦିକ ଗଣିତର କିଛି ସୂତ୍ର ମାଧ୍ୟମରେ ଗୁଣନର ସମାଧାନ। ଆଜି ଆମେ ଦେଖିବା ବୈଦିକ ଗଣିତ ପଦ୍ଧତିରେ କିପରି କମ୍ ସମୟ ଓ ସହଜରେ ନିର୍ଭୁଲ ଭାବରେ ବର୍ଗ ନିର୍ଣ୍ଣୟ। ବର୍ଗ ବୈଦିକ ପଦ୍ଧତିରେ ବର୍ଗ ନିର୍ଣ୍ଣୟ। ପ୍ରଥମେ ଜାଣିବା ବର୍ଗ। ବର୍ଗ କହିଲେ କ'ଣ ବୁଝ? ବର୍ଗ କହିଲେ ଯେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିବାକୁ କୁହାଯାଏ ବର୍ଗ। 2କୁ 2ରେ ଗୁଣିଲେ 4 ଆସେ, 4 ହେଲା ବର୍ଗ, 2ର ବର୍ଗ 4। ସେମିତି ଆଜି ଆମେ ବିଭିନ୍ନ ପ୍ରଣାଳୀ ମାଧ୍ୟମରେ ବର୍ଗ କିପରି ଜାଣିବା ତ ଦେଖିବା। ତ ପ୍ରଥମେ ହେଲା ଆଧାର ପ୍ରଣାଳୀ। ଆଧାର ପ୍ରଣାଳୀ ଦୁଇ ପ୍ରକାର, ଗୋଟେ ହେଲା ଯାବାଧିକମ ଆଉ ଗୋଟେ ଯାବାଦୁନମ। ତ ପ୍ରଥମେ ଯାବାଧିକମ ପ୍ରଣାଳୀରେ ଦେଖିବା। ଯାବାଧିକ ପ୍ରଣାଳୀରେ କ'ଣ ହେବ ନା, ମନେକର ଦିଆହେଲା 12 ସଂଖ୍ୟାର ବର୍ଗ ଲେଖ। ମୁଁ 12 ସଂଖ୍ୟାର ବର୍ଗ ଯଦି ଜାଣିନି, 12କୁ 12ରେ ଗୁଣିକି ଲେଖିବି, କିନ୍ତୁ ତାହାଠୁ ବି ଆହୁରି ସହଜରେ ହେବ। ଇଏ ଯେହେତୁ ଆଧାର ହେଉଛି 12ର 10, ନିକଟବର୍ତ୍ତୀ ଆଧାର ହେଉଛି 10, ଇଏ 10 ଠାରୁ 2 ଅଧିକ, ତେଣୁ ଯେତେ ସଂଖ୍ୟା ଦେଇଛି ସେ ସଂଖ୍ୟା ଆଧାରଠୁ ଯେତେ ଅଧିକ ଅଛି ତାକୁ ସେତିକି ଯୋଗ କରିବି, ପୁଣି ସେହି ସଂଖ୍ୟାର ବର୍ଗ ଲେଖିକି ଲେଖିବି। ତାହେଲେ କେତେ ହେଲା ନା 12 ମିଶାଣ 2 ଇଜ୍ ଇକ୍ୱାଲ୍ ଟୁ 14, 2ର ବର୍ଗ 4। ଏବେ 144 ଆସିଲା 12ର ବର୍ଗ। ସେମିତି 100 ଆଧାରର ଦେଖିବା। 104ର ବର୍ଗ ମନେକ କୁହାହେଇଛି, ତାହେଲେ କ'ଣ କରିବା ନା 104 ମିଶାଣ 04, ଆଧାରଠୁ କେତେ ଅଧିକ? 4। ଏଇଠି 04 କାହିଁକି କୁହାଗଲା ନା ଯେହେତୁ ଆଧାରରେ ଦୁଇଟି ଶୂନ ଅଛି। 100 କହିଲେ ଆମେ ଆଧାରରେ କେତୋଟି ଶୂନ ଲେଖୁଛେ? ଦୁଇଟି ଶୂନ ଲେଖୁଛେ। 10 କହିଲେ ଗୋଟିଏ ଶୂନ ଲେଖିଲେ, କିନ୍ତୁ 100 କହିଲେ ଦୁଇଟି ଶୂନ ଲେଖିଲେ ନା ନାହିଁ? ସେଥିପାଇଁ ଆଧାରଠୁ ଯେତେ ଅଧିକ ସଂଖ୍ୟା 2 ଅଙ୍କ ହେବ, ତେଣୁ ଏଇଠି 04 ହେଲା, ପ୍ଲସ୍ 04। ଏଠି 04ର ବର୍ଗ ପଡ଼ିଲା। 04ର ବର୍ଗ କେତେ? 16। ତ 104ରେ 4 ମିଶିବାରୁ କେତେ ହେଲା? 108। ବର୍ତ୍ତମାନ ସଂଖ୍ୟାଟି ହେଲା 10,816। ତାପରେ ସେମିତି ଦେଇଛି ଦେଖ, 103ର ବର୍ଗ କୁହ। 103ର ବର୍ଗ କହିଲେ କ'ଣ କଲେ ନା 103 ମିଶାଣ 03, କାରଣ ଇଏ 03 ଆଧାରଠୁ ଅଧିକ ଅଛି, ତେଣୁ 03ର ବର୍ଗ ଲେଖିଲେ ଆଉ 03କୁ 103ରେ ଯୋଗ କଲେ। ଯୋଗ କଲେ କେତେ ଆସିବ ନା 103 ମିଶାଣ 03 ଇଜ୍ ଇକ୍ୱାଲ୍ ଟୁ 106, 03ର ବର୍ଗ 09। ବର୍ତ୍ତମାନ ସଂଖ୍ୟାଟି ହେଲା 10,609। ସେମିତି ଦେଲା ଯାବାଦୁନମ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ। ଯାବାଦୁନମ କ'ଣ କରିବା? ଯାବାଧିକମ କହିଲେ ଅଧିକ, ଯାବାଦୁନମ କହିଲେ କମ୍। ଯେଉଁ ସଂଖ୍ୟା ଗୁଡ଼ିକ ଆଧାର ସଂଖ୍ୟାରୁ କମ୍ ଥାଏ ସେଗୁଡ଼ିକର ବର୍ଗ ନିର୍ଣ୍ଣୟ। ଆମେ 9 ପଣିକିଆ ଜାଣିଛେ, 9ର ବର୍ଗ 81 କହୁଛେ, କିନ୍ତୁ ଏଇଟା ନିର୍ଣ୍ଣୟ କରିବା କିପରି ନା 9 ଆଧାରଠୁ କେତେ କମ୍? 1 କମ୍। ତାହେଲେ 9ରୁ 1 ଫେଡ଼ିଦେବା, ଆଉ ତାପର ସଂଖ୍ୟାର ପରବର୍ତ୍ତୀ ଷ୍ଟେପ୍ କ'ଣ କରିବା? 1ର ବର୍ଗ ଲେଖିବା। ତାହେଲେ ସଂଖ୍ୟାଟି କେତେ ଆସିଲା ନା 81। 9ରୁ 1 ଫେଡ଼ିଲେ 8, 1ର ବର୍ଗ 1, ତ ସଂଖ୍ୟାଟି ହେଲା 81। ସେମିତି ଦିଆହେଲା 97ର ବର୍ଗ। ଏଠି 100 ଆଧାର କୁହାହେଲା। 100 ଆଧାର କହିଲେ ଆଧାରଠୁ କେତେ କମ୍ ଅଛି ନା 03 କମ୍ ଅଛି, ତେଣୁ 97 ଫେଡ଼ାଣ 03, ଯେହେତୁ କମ୍ ଅଛି ସେଥିଲାଗି ଫେଡ଼ା ହେବ, ଅଧିକ ଥିଲେ ମିଶା ହେବ। ତେଣୁ 97ରୁ 03 ଗଲେ 94 ଏବଂ 03ର ବର୍ଗ ହେଉଛି 09। ବର୍ତ୍ତମାନ ସଂଖ୍ୟାଟି ହେଲା 9409। ସେମିତି 96ର ବର୍ଗ ଦେଖିବା। 96 କହିଲେ କେତେ କମ୍ ଅଛି? 04। 96ରୁ 04 ଗଲେ 92 ଏବଂ 04ର ବର୍ଗ ହେଉଛି 16। ତ ବର୍ତ୍ତମାନ ସଂଖ୍ୟାଟି ହେଲା 9216। ସେମିତି ତାପରେ ଦେଖିବା ଆଉ ଗୋଟିଏ ପ୍ରୋସେସ୍, ଏକାଧିକେନ। ଏକାଧିକେନ କ'ଣ ନା ଏକାଧିକେନ କହିଲେ ଏକକ ଘରେ ଯଦି 5 ଥିବ ଅଙ୍କର ବର୍ଗ କୁହାହେବ, ତାହେଲେ ସିଏ ଏକାଧିକେନ ପଦ୍ଧତିରେ ହେବ। କ'ଣ କରାହେବ? ଏକକ ଘର ଅଙ୍କ 5 ଥିବ, 10 ଘର ଅଙ୍କ କ'ଣ ଥାଉଛି ଥାଉ। ତାହେଲେ କିପରି ନିର୍ଣ୍ଣୟ କରିବା ନା ପ୍ରଥମେ ଏକ ଘର ଅଙ୍କର ବର୍ଗ ଲେଖିଦେବା, ଦ୍ୱିତୀୟ ଘର ଅଙ୍କକୁ, 10 ଘର ଅଙ୍କକୁ ବା ଶତ ଘର ଅଙ୍କ ଯାହା ରହୁଛି ସେ ଅଙ୍କକୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିକି ଲେଖିବା, ତାହେଲେ ସଂଖ୍ୟାର ବର୍ଗ ନିର୍ଣ୍ଣୟ ହେଇପାରିବ। ତାହେଲେ 5ର ବର୍ଗ କେତେ ନା 5ର ବର୍ଗ 25 ହେଲା। ତାପରେ 7କୁ ଅଛି ଦଶକ ଅଙ୍କ, 7କୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିଲେ 7 ନା 56। ବର୍ତ୍ତମାନ ସଂଖ୍ୟାଟି ହେଲା 56 25 ବା 5625। ସେମିତି 45ର ବର୍ଗ କଲେ 5ର ବର୍ଗ କେତେ? 25। 4କୁ ତା ପର ସଂଖ୍ୟାରେ ଗୁଣିଲେ 4 ପଞ୍ଚା 20, ତ ସଂଖ୍ୟାଟି ହେଲା 2025। ଏମିତି ଦେଲା ଦେଖ, 35ର ବର୍ଗ କୁହାହେଲା 5ର ବର୍ଗ 25, 3କୁ ତା ପର ସଂଖ୍ୟାରେ ଗୁଣିଲେ କେତେ ଆସିଲା? 4, 3 ଚଉକୁ 12, ସଂଖ୍ୟାଟି ହେଲା 1225। ଏବେ ଦେଖିବା ଉପାଧାର ବର୍ଗ। ଉପାଧାର କ'ଣ ଆମେ ଜାଣିଛେ, ଆଧାରର ଗୁଣିତକ ସଂଖ୍ୟା ଗୁଡ଼ିକୁ ଉପାଧାର କୁହାଯାଏ। ତାହେଲେ 32ର ବର୍ଗ କହିଲେ କେତେ ବାହାର କରିବା ନା 32 ଉପାଧାର ହେଉଛି 30, 30ଠୁ ଏ କେତେ ଅଧିକ ନା ଯେତେ ଅଧିକ ଅଛି 2 ଅଧିକ, ତ ଯେତେ ଅଧିକ ଅଛି ସଂଖ୍ୟାରେ ସେତିକି ଯୋଗ କରିବା ଏବଂ ଅଧିକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିଦେବା। ତାହେଲେ 32ରେ ଅଧିକ କେତେ ଆସିବ? 2 ଅଧିକ। 32 ମିଶାଣ 2 ଇକ୍ୱାଲ୍ ଟୁ କେତେ ହେଲେ? 34। ଏବଂ ଏଇଠି 2ର ପୂର୍ବ ବର୍ଗ କେତେ ହେଲା? 4। ଏବଂ ଏହି 34କୁ ଉପାଧାର ଅଙ୍କରେ ଗୁଣିଦେବା। ଉପାଧାର ଅଙ୍କରେ ଗୁଣିଲେ ବର୍ତ୍ତମାନ 3 ଚଉକୁ 12, 2 ରକ୍ଷା ହେଲା 1, 3 ତିରିକି 9 1 10। ବର୍ତ୍ତମାନ ସଂଖ୍ୟାଟି ହେଲା 1024। ସେମିତି 46ର ବର୍ଗ କହିଲେ ଦେଖନ୍ତୁ, 46 ଉପାଧାର ହେଉଛି 40, ଇଏ 40 ଠାରୁ କେତେ ଅଧିକ? 6 ଅଧିକ। ତେଣୁ 46 ମିଶାଣ 6 ଏବଂ 6ର ବର୍ଗ, 6ର ବର୍ଗ ହେଉଛି 36। ଏବଂ 46ରେ 6 ମିଶିଲେ କେତେ ହେଲା? 52। 52କୁ ଉପାଧାର ଅଙ୍କରେ ପୁଣି 4ରେ ଗୁଣା ହେଲା। ବର୍ତ୍ତମାନ ସଂଖ୍ୟାଟି ଆସିଲା 20,863, 36 ସରି। ଆନୁରୂପେଣ ବିଧି। ତାପରେ ଦେଖିବା ଆନୁରୂପେଣ ବିଧି। ଆନୁରୂପେଣ ବିଧି ହେଉଛି ସମାନୁପାତି ଉପରେ ନିର୍ଣ୍ଣୟ। ଏହି ବର୍ଗଟି କାହା ଉପରେ ନିର୍ଭର ନା ସମାନୁପାତି, ସମାନୁପାତି ଉପରେ ଅନୁଯାୟୀ ହେଇଯାଇଛି। କିପରି ଦେଖିବା, ମନେକର କୁହାଯାଇଛି 13 ବର୍ଗ ଲେଖ। 13 ବର୍ଗ କହିଲେ ଏ ସଂଖ୍ୟା ଦୁଇଟାର ଅନୁପାତ କେତେ? 1:2। ଏ ସଂଖ୍ୟା ଦୁଇଟାର ଅନୁପାତ ହେଉଛି 1:2। ତ ପ୍ରଥମେ କ'ଣ କରିବା? ଏକକ ଅଙ୍କର ବର୍ଗ ଲେଖିବା। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ଏକକ ଅଙ୍କକୁ ଦଶକ ଅଙ୍କରେ ଗୁଣିକି ଲେଖିବା। ତୃତୀୟ ଷ୍ଟେପ୍ରେ କ'ଣ କରିବା? ଏବଂ ଶତକ ଅଙ୍କର ଏକକ ଅଙ୍କର ବର୍ଗ ଲେଖିଦେବା। ତାହେଲେ କେତେ ଆସିଲା ଦେଖ, 1ର ବର୍ଗ 1, 1 ଗୁଣାନ 3 ଗୁଣାନ 3 ଗୁଣାନ 3 ଏବଂ 3ର ବର୍ଗ 9। ଏବେ ମଝି ସଂଖ୍ୟା ଯେତେ ଅଛି ତା ତଳକୁ ଠିକ୍ ସେତିକି ସଂଖ୍ୟା ଯୋଗ କରିବା। ଯୋଗ କଲେ କେତେ ଆସିଲା? 9, 3 3 6, 1। ବର୍ତ୍ତମାନ 13 ବର୍ଗ ହେଲା 169। ସେମିତି 23ର ବର୍ଗ କହିବା। 23ର ବର୍ଗ କହିଲେ ମୁଁ କହିଛି ପ୍ରଥମେ ଏକକ ଅଙ୍କର ବର୍ଗ ଲେଖିଦେବା। ଏକକ ତ ନାହିଁ, ଏପଟ ଆଡ଼ୁ ଡାହାଣ ପଟ ଆଡ଼ୁ ନାହିଁ, ବାମ ପଟ ଆଡ଼ୁ ପ୍ରଥମ ଅଙ୍କ। ପ୍ରଥମ ଅଙ୍କର ବର୍ଗ ଲେଖିବା 2, 2ର ବର୍ଗ କେତେ? 4। 2 କି 3ରେ ଗୁଣିଲେ କେତେ ହେଲା? 6। 3ର ବର୍ଗ ଲେଖିଲେ 9। ବର୍ତ୍ତମାନ କ'ଣ କରିବା? ଯେତେ ମଝି ସଂଖ୍ୟା ଲେଖା ହେଇଛି ମଝି ସଂଖ୍ୟା ତଳେ ଠିକ୍ ସେତିକି ଯୋଗ କରିବା। ଠିକ୍ ସେତିକି ଯୋଗ କଲେ 6 ତଳକୁ 6 ଯୋଗ କଲେ କେତେ ହେବ? ଏଠି 12। ତ ଗୋଟିଏ ଘରେ ଦୁଇଟି ଅଙ୍କ ରହିପାରିବ ନାହିଁ, ତେଣୁ ଏଠାରେ 2 ରଖି ବଳକାଙ୍କୁ କ'ଣ କଲେ? ଆମର ଯେଉଁ ଏକକ ଘରର ସଂଖ୍ୟାକୁ ଯିଏ ଗୁଣା ଯାଇଥିଲା ସେହି ସଂଖ୍ୟାର ତଳେ ଲେଖିଦେଲେ। ଲେଖିଲେ ବର୍ତ୍ତମାନ କେତେ ଆସିଲା ନା ଏଇଠି ଦେଖ 1 2 ଆସିଲା। ତାପରେ ତୃତୀୟ ଷ୍ଟେପ୍ ହେଲା 3ର ବର୍ଗ ଲେଖିଲେ, 3ର ବର୍ଗ 3 ତିରିକି 9। ବର୍ତ୍ତମାନ ମିଶାଇଲେ କେତେ ହେଲା? 9। ଏଠି 12ର 2 ଲେଖା ହେଲା, 1 ଏପଟେ ମିଶିଲା। ଏଠି 2ର ବର୍ଗ 4 ଲେଖା ହେଇଥିଲା, 4ରେ 1 ମିଶିଲା 5 ହେଲା। ବର୍ତ୍ତମାନ ସଂଖ୍ୟାଟି ହେଲା 529, ଯାହାକି 23ର ବର୍ଗ ଅଟେ। ଆଜି ଆମେ ଦେଖିଲେ ବୈଦିକ ଗଣିତ ପଦ୍ଧତିରେ ବର୍ଗ ନିର୍ଣ୍ଣୟ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ଆମେ ବୈଦିକ ଗଣିତର ଅନ୍ୟାନ୍ୟ ସୂତ୍ର ଉପରେ ଆଲୋକପାତ କରିବା। ଧନ୍ୟବାଦ।